ଚାଲ ଚାଲ, ବସ କଣ ସେଇଠି।
ହାଏ।
Hi friend.
Start.
Hi friends, ନମସ୍କାର। ତ ମୁଁ ରୋଜି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିକି କୋଉଠି ପହଞ୍ଚି ଯାଇଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ବହୁତ ଦିନ ପରେ ଆଉ ମୋ ସାଙ୍ଗମାନଙ୍କ ସହିତ ଦେଖା ହେଇଛି। ବହୁତ ଦିନ ପରେ, ମଝିରେ ଥରେ ଆସିଥିଲି ଘରକୁ, କିନ୍ତୁ ସେମାନଙ୍କ ସହିତ ଦେଖା ହେଇପାରିନଥିଲା। ତ ଏବେ ମୁଁ ଆପଣମାନଙ୍କୁ ତାଙ୍କୁ ଦେଖେଇବି। ତ ଦେଖିଥିବେ ଆପଣମାନେ ଗୋଟେ ବ୍ଲଗ୍ରେ ତାଙ୍କୁ। ତ ଆମ ବ୍ଲଗ୍ରେ କେବଳ ଆମ ତିନି ଜଣଙ୍କୁ ହିଁ ପାଇବେ। ତ ଆଉ ଜଣେ ଅଛି, ବଟ୍ ସେ କେବେ ମାନେ ସେ ବାହାରେ ରହୁଛି, ତ ସେଥିପାଇଁ ମୁଁ ଆଣିପାରୁନି ତାକୁ ବ୍ଲଗ୍ରେ। ତ କେବେ ନା କେବେ ତାକୁ ନିଶ୍ଚିତ ଭାବରେ ଆଣିବି। ତ ଚାଲନ୍ତୁ, ମୁଁ ଆଜି ମୋ ସାଙ୍ଗମାନଙ୍କୁ ଦେଖାଉଛି। ତ ଓଇ, ତ ୟାକୁ ଦେଖିଥିବେ ମୋର ଗୋଟେ ବ୍ଲଗ୍ ଆମେ ଭୋଜି କରିଥିଲୁ। ଇଏ ମୋର ଫ୍ରେଣ୍ଡ, ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ୟା ନାଁ ଦୀପା। ତ ଆଉ ଜଣଙ୍କୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ମୋର ଆଉ ଗୋଟେ ଫ୍ରେଣ୍ଡ। ତ ଏମାନଙ୍କ ସହିତ ମୁଁ ବହୁତ କ୍ଲୋଜ୍। ୟା ନାଁ ମାମା, ୟାକୁ ବି ଦେଖିଥିବେ ମୋର ଆଉ ଗୋଟେ ବ୍ଲଗ୍ରେ। ତ ଏମାନଙ୍କ ସହିତ ଆଜି ଟିକେ ମଜାମସ୍ତି ହବ, କଣ ଟିକେ ଖାଇବା ପାଇଁ ବି ହବ। ତ ଆଜି କଣ ହଉଛି ଦିନ ଯାକ, ହଁ, କିଛି ସ୍ପେଶାଲ ଅଛି। ତ ଦିନ ଯାକ ଆଜି କଣ ଆମେ କରୁଛୁ?
ଇଏ ମ୍ୟାଡାମ ବନେଇକି ଦେବେ, ଆମେ ଖାଇବୁ।
ବିଲକୁଲ ମୁଁ ତାଙ୍କ ଘରକୁ ଆସିଛି ଅତିଥି।
ଆଉ ବ୍ଲଗର ମାନେ ବନେଇକି ଦବା କଥା ନା।
ତ ଆଜି ଦିନ ଯାକର କଣ ହଉଛି ଏମାନଙ୍କ ସହିତ, ମୁଁ ଆପଣମାନଙ୍କୁ ଟିକେ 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 କରିକି ସବୁ ଦେଖେଇବି। ତ ଚାଲନ୍ତୁ।
ଚାଲନ୍ତୁ। କୋଉ ଗୀତ କହୁନ? ପିତା ମାତା ଋଣ କେହି।
ଏ ପୁରା ଆମର କଣ ସେଇଟା କହନ୍ତି ତ ପୁରା ହଁ, ଭଜନ ରାଣୀ।
ଭଜନ ରାଣୀ।
ତ ଆଜି ଟିକେ ଭୋଜି ଭାତର ପ୍ରିପାରେସନ ଥିଲା, କିନ୍ତୁ
କିଛି ପ୍ରି ପ୍ଲାନ୍ ନଥିଲା, ମାଇଣ୍ଡକୁ।
କିନ୍ତୁ ମାନେ ଆମେ ଡିସ୍କସନ କରିଥିଲୁ ଫୋନରେ, କିନ୍ତୁ କିଏ କଣ ଖାଇବ ପର୍ଯ୍ୟନ୍ତ, ମାନେ ମୁଁ ଗୋଟେ କହିଲା ଆସିକି ମାନେ କହିଲେ ନା ଆମେ ଖାଇବୁ, ତ ସିଏ ଗୋଟେ କହିଲା ଆସିକି ଆମେ ଦି ଜଣ, ସେମିତି ହେଇକି ଏପର୍ଯ୍ୟନ୍ତ କିଛି ଆମର ଫାଇନାଲ ହେଇପାରୁନି କି କଣ କରିବୁ, କଣ କଣ ଖାଇବୁ।
ଡିସିସନ ଆମର ହେଇପାରୁନି କଣଟା ତ ଗୋଟେ କିଛି ଆଉ।
କିଛି ଗୋଟେ କରିକି ତ ଖାଇବୁ। ମିଶିଛୁ ଯେତେବେଳେ, ଏକାଠି ଅଛୁ ଯେତେବେଳେ, କିଛି ତ ଗୋଟେ ଖାଇବୁ।
ଇଏ ଆମର ସାଙ୍ଗରେ ଗୋଟେ ନୂଆ ଅଛି ତ ସାଙ୍ଗ।
ଆକୁ ତ ମୋର ଡେଲି ଡେଲି ଦେଖୁଛନ୍ତି ଆଉ ମୋ ସାଙ୍ଗମାନେ।
ତାର କାର ସାଙ୍ଗ କୋଉ ଗୀତ ହଉଛି କହୁନ?
ମୁଁ ତ ଯୋଉ ଗୀତ ଗାଏ।
ହଁ, ଠିକ ଅଛି। କେହି ଏଠି ସିଙ୍ଗର ନୁହଁ।
ତ
ଆମର ଆଉ ବି ଗୋଟେ ଫ୍ରେଣ୍ଡ ଅଛି।
ଫ୍ରେଣ୍ଡ ଅଛି ତ ମୀରା, ତା ନାଁଟା ବି ମୁଁ କହିଦଉଛି। ତ ତାକୁ ସତରେ ଆମେ ବହୁତ ମିସ୍ କରୁଛୁ। ତ ସେ ଯେହେତୁ ଏବେ ଏଠି ନାହିଁ, ତ ଆରଥରକ ବି ଆମ ବ୍ଲଗରେ ସେ ନଥିଲା।
ମୀରା
ତ ମୀରା, I miss you. ସମସ୍ତେ ମିସ୍ କରୁଛନ୍ତି ତୋତେ।
We miss you.
ତୁ ଥିଲେ ବହୁତ ଭଲ ଲାଗିଥାନ୍ତା।
ବାବା ଟିକେ ଏଣ୍ଟରଟେନମେଣ୍ଟ କରିଦେଇଥାନ୍ତୁ।
ସିଏ ତ ସତରେ ଆକ୍ଚୁଆଲି
ଏଣ୍ଟରଟେନମେଣ୍ଟର ପ୍ୟାକେଜ।
ଏଟା ଗୀତ ଗା, ନାଚ କରି ଆସୁନ, ନାଚ କରି। ତ ମୁଁ ତାକୁ ଘରେ ଖୁଆଇକି ଆଣିଥିଲି, କିନ୍ତୁ ଖାଇ ନଥିଲା, ଜଳଖିଆ ଖାଲି ଟିକେ ଖାଇଥିଲା। ତ ତାଙ୍କ ଘରକୁ ଯାଉଛି, ଟିକେ ଖୁଆଇଦେବି ତାକୁ। ହେଇଗଲାଣି, କେତେ ଟାଇମ୍ ହେଲାଣି?
1:15।
ଗୋଟେ ହେଇଗଲାଣି। ତ ତାକୁ ଯାଉଛି ଖୁଆଇଦେବି। ତାପରେ ଆମର ଆଜି ଦିନ ଯାକର ପୁରା ଏନ୍ଜୟ କଣ ଆମେ ସବୁ କରୁଛୁ, ମୁଁ
ଆମେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ।
ୟେସ୍। ତ ଚାଲନ୍ତୁ, ମୁଁ ତାକୁ ଫାଷ୍ଟ ଖୁଆଇ ଦଉଛି। ହଁ, ସେଇଟା ଫ୍ୟାନ୍ ଲଗେଇଛି।
ମୁଁ ଯୋଉ ଉମିକୁ ଚକୋଲେଟ୍ ଦଉଛି, ସେ ଚକୋଲେଟ୍ ଧରିକି ଭାତ ଖାଇବ।
ଦୀପା ଟିକେ ପାଟି କଲୁ, ଦୀପା ତାକୁ ରାଗ।
You naughty. ମୋର ମନେ ପଡ଼ିଯାଇଥିବ ଟିକେ।
ତାକୁ ଦୀପା ଡରଉଛି, ତାପରେ ଯାଇକି ଖାଉଛି, ନହେଲେ ଖାଉନି।
ଇଏ ଏତେ ବଡ଼ ଛୁଆ ଭାତ ଖାଉଛି। ତୋର ସବୁ ନଜର।
ତା ହାତ ଧର, ଆଣ୍ଟି ହାତ ଧର।
ଚାଲ ଚାଲ।
ଚାଲ, ମୁଁ ଯିବି।
ନାଇଁ, ସେ ନିଜେ ନିଜେ ଚାଲିଛି।
ତ ଦୀପା ଘରେ ଭୋଜିଟା ହବ। ତ ଏବେ ଆମେ ତାଙ୍କ ଘରେ ଥିଲୁ, ମାମାଙ୍କ ଘରେ ଥିଲୁ। ତ ଚାଲୁଛୁ ଏବେ ଦୀପାଙ୍କ ଘରକୁ ଯିବୁ।
Potato twist.
ତ ଏବେଠୁ ତୁ ଆଉ ଭୋଜି ନା ଡିକ୍ଲେୟାର କରିସାରିଲୁଣୁ।
ଆରେ, ଭୋଜି କଣ?
ଭୋଜି ବି ନୁହଁ। ହଁ, ଚାଲି ଚାଲି ଯାଉଛୁ ଏବେ ଆମେ ବାରିପଟ ସାଇଡ୍ରେ।
କୋଲ୍ଡ ଡ୍ରିଙ୍କସ୍ ଆଣିଥାନ୍ତି।
ହଁ ରେ, ଗୋଟେ
ଏବେ ଆମର ଦୀପ୍ତି ମ୍ୟାଡାମ ଟିକେ ରେଷ୍ଟ ନଉଛନ୍ତି ଯାତ୍ରୀ ବିଶ୍ରାମାଗାରରେ।
ତୁ ବି ଗଲୁ?
ସପୋର୍ଟ କରୁଛି ଯାଇକି, ଯା ପଳେଇ ଆସିଲି।
ଚାଲ। ଏଇ ଆମ ଏତିକି ବାଟ ଆସିକି ତୁ ଗୋଟେ, ସିଏ ଆମର ଦେଖିଲୁ କେମିତି ଆଗରେ ପଳେଇଛି ପୁରା। ହଁ, ମୁଁ ପକାଏ, ମୁଁ ତାଙ୍କ ଘରର ଓନର।
ହାତ ଧରୁନୁ ଆଣ୍ଟିର। ଚାଲ ଆଣ୍ଟି, ଆଣ୍ଟି ଚାଲ। ନାଇଁ, ସେ ଯିବନି, ସେ ଯିବନି। ହବା ହଁ ଆ, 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 ଆ। କି? ତ ତାଙ୍କ ଘର ଏଇଠି ପାଇଗଲା। ମ୍ୟାଡ଼ାମ ଆମର ଖୋଲିଲେ। ଟିକେ ଟିକେ welcome କରେ ଦୀପା, ଟିକେ welcome କରେ। ତମ ଘରକୁ ଆମେ ଆସିଲୁ। ନା, ମୁଁ କିଛି ଖାଇନି। ତାଙ୍କର ଶୁଆଟେ ରଖିଛନ୍ତି, ମିଟୁ। ତା ନା କ'ଣ? କାହ୍ନା। ଏଇଟା ମୁଁ ଜାଣିଥିଲି ଯେ ଆରଥରକ ମତେ ଖୁମ୍ପି ଦେଇଥିଲା। ଚାଲ ଚାଲ। ଏ ଦୀପା, ତୁ କଣ୍ଢେଇଟା ନେଇ କଣ ଏ ଭିତରେ ଭର୍ତ୍ତି କରିଛୁ? ଏତେ ବଡ କଣ୍ଢେଇଟେ। ଏ ଦୀପା, କଣ ସେ ଗ୍ୟାସ୍ ଲଗେଇଲୁଣୁ? କଣ କ୍ଷୀର ପିଇବୁ ଏବେ? କଣ ଏବେ କ୍ଷୀର ଗରମ କରିବୁ? କଣ ପାଇଁ ଯେ ପିଇବୁ କି? ଏଇଥିରେ କ୍ଷୀର ଗରମ କରୁଛୁ। ତାଙ୍କ ଘରେ ଏବେ କେହି ନାହାନ୍ତି, ତ ମଜା ମସ୍ତି ହବ ଟିକେ। ଆଉ ତାଙ୍କ ଘରେ ସମସ୍ତେ ପଳେଇଛନ୍ତି, ତା ମମି ସ୍କୁଲ ପଳେଇଛନ୍ତି, ତା ବାବା ବି ନାହାନ୍ତି, ତା ଭାଇ ବି ନାହିଁ, ସମସ୍ତେ ପଳେଇଛନ୍ତି। ତ ଘରେ କେବଳ ଆମେ ତିନିଟା। ହଉ, ଚାଲନ୍ତୁ। ତ ଫାଇନାଲି ଆମର ଷ୍ଟାର୍ଟ ହେଇଯାଇଛି। ଇଏ କଣ ଖାସ୍ତା କରୁଛି। ଆଇଟମ ନା କ'ଣ ଆମେ ବି ଜାଣିନୁ। କିଛି ଗୋଟେ ନୂଆ ଆପଣମାନଙ୍କୁ ଆଜି ଦେଖେଇବୁ।
5ଟା 45, 6ଟା 45।
କଣ?
ସାରିଲା ପରେ ଆଇଟମର ନାଁଟା କହିବି।
ଆଇଟମର ନାଁ କେହି ବି ଜାଣିନୁ, ମୁଁ ବି ଜାଣିନି ନା ସେ ବି ଜାଣିନି। ତୁ ଜାଣିଛୁ କି? ତାର ଗୋଟେ କାମଟେ ହେଇପାରିଲାନି, ସେ ପୁରା ଇରିଟେଟ୍ ହେଇଯାଇଛି। ଆଉ ସେ କଣ ହବ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ମଇଦା, କଳା ଜିରା,
ଆଉ
ମେଥି ଆଉ ଲୁଣ।
ମେଥି।
ହଁ, ମେଥି ପତ୍ର।
ତା ଝିଅ ଅଛି।
ମୁଁ ଏବେ ଖାସ୍ତା ଦଉଛି, ଆଉ ଅଳ୍ପ କିଛି ତେଲ ଦେଇ ତାକୁ ଖାସ୍ତା ବନଉଛି।
ରିଫାଇନ୍ ତେଲ।
ଘିଅ ବି ଦେଲେ ହବ।
ହଁ, ଘିଅ ବି ଦେଲେ ହବ।
ବ୍ଲଗରେ ଆଉ ଜଣେ ମେମ୍ବର ଏଇଠି ଜଏନ୍।
ଆମ ଦିଦି ଆମ ସହିତ ସାମିଲ ଅଛନ୍ତି ଭିଡିଓ କଲରେ। କାଟିଦେଲେ।
ଆସିଛି ନା ନାଇଁ? ହଉ।
ଗୋଟେ ଗୋଟେ ଖଟା ପାଗଳ। କାହିଁକି, ଭଲ ଲାଗୁନି କି? ମତେ ଟିକେ। ଖଟା ପୁରା ଲୁଚିକି ରଖିଥିଲା ଟିକେ।
ତୁ ଜାଣିନଥିଲୁ? ଜାଣିନଥିଲୁ? ନାଇଁ, ଡରି ଡକି କହୁଛି ମତେ ଲୋ, ମତେ ଲୋ।
ହଉ, ଟିକେ ଖଟା ଖାଇଲେ ଦାନ୍ତ ପିଡ଼ା।
ଚୁଚୁ ବି ଚୁଚୁ ଗିଳି ଦଉଛ।
ଖଟା ଖାଇବା ମୋର ବହୁତ କମି ଯାଇଛି, ଦାନ୍ତ ବି ଟିକେ ଖଟା ଖାଇଲେ।
ଏବେ ତ ଖଟା ଲାଗୁନି।
ମିଠା ଲାଗିଲେ ଦାନ୍ତ ପିଡ଼ା। ଦାନ୍ତ ପିଡ଼ା ହେଇଗଲାଣି ବା।
କେମିତି?
ଏରା ହାର୍ଡ ଜିନିଷ ଚୋବେଇ ପାରିବିନି ନହେଲେ।
ବହୁତ ଟେଷ୍ଟି ଲାଗୁଛି ଖଟାଟା। ଥୋଇଦେ, ଆଉ ଖାଆନ୍ତା ସରିଯିବ।
ସିରିୟସଲି ଖୁସି।
ମୁଁ ଖାଇବି।
ଖାଇବି, ଖାଉନି। କିଏ?
ମୁଁ ଭାବିଲି ଗୁଡ ବୋଲି।
ତୁ ଯୋଉ ଖାଇକି ଆମ ସରେଇଦେଲୁ, ଆମ ସରୁନି।
ତୁ ଗୁଡ଼ ବୋଲି କଣ କଲୁନି? ତୁ କଣ ନାଇଁ ଗୁଡ଼।
ଖାଉ ପିଲାଟା। ତତେ କେମିତି ଦେଇନଥାନ୍ତି, ତାକୁ ଦେଇଥାନ୍ତି।
ମୋର ଖଟା ଖାଇବାକୁ ଇଣ୍ଟରେଷ୍ଟ ନାହିଁ।
ନାଇଁ, ଖାଇଦେଲୁ କେମିତି? ଦେଖୁଛୁ, ଖାଇସାରି କହୁଛୁ।
ଖାଇଲି, ମିଠା ଲାଗିଲା। କିଛି ସମୟ ଖାସ୍ତା ଟିକେ କରିସାରିଲା ପରେ ତାକୁ ଏମିତି ପାଣି ଦେଇକି ଚକଟିବେ।
ହେଲା।
ପାଣି ଦେଇକି।
ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, କାହିଁକି ନା ଅଳ୍ପ ଅଳ୍ପ କରିକି ପାଣି ଦେବେ, କାହିଁକିନା ପାଣିଆ ହେଇଗଲେ। ଏମିତି ମଇଦାକୁ ପାଣି ଦେଇକି ଚକଟି ତାର ଗୋଟେ do ତିଆରି କରିବେ।
ଆମର ଅଟା ଚକଟା ଦେଖନ୍ତୁ, ପୁରା ସ୍ମୁଥ ହେଇଯାଇଛି।
ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି।
କିଛି ସମୟ ଆମେ ଘୋଡ଼େଇକି ରଖିଦେବା।
ତ ହଁ, କିଛି ସମୟ 15ରୁ ଅଧଘଣ୍ଟେ ଘୋଡ଼େଇକି ରଖିଦେବା। ତ ଏଠି ଆମେ ପ୍ରଥମେ ଆଳୁକୁ ବଏଲ୍ କରି ନେଇଥିଲୁ, ତ ତାକୁ ଏବେ ଚକଟିକି ରଖି ନେଇଛୁ। ଏଠି କାଟା ହେଉଛି ଟମାଟୋ, ପିଆଜ କଟା ହେଇସାରିଛି। ତ ଏମିତି ସବୁ ଚୁନ ଚୁନ କରିକି କାଟିବେ। ପିଆଜ କାଟି ସାରିଛୁ, ଏବେ ଟମାଟୋ କାଟୁଛି। ତ ତାପରେ ଗାଜର ବି ଏମିତି ଚୁନ ଚୁନ କରିକି କଟା ହେବ। ହଁ, ତାପରେ ଆଉ କ'ଣ?
ଜିରା ପାଉଡର, ଧନିଆ ପାଉଡର, ଚିକେନ ପାଉଡର।
ହଁ, ତାପରେ ସବୁ ମସଲା ପାଉଡର, ମାନେ ଚିକେନ, ସରି, ହଁ, ଚିକେନ ମସଲା ଆଉ ଧନିଆ ପାଉଡର, ଜିରା ପାଉଡର, ଯାହା ବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ କି ଯାହା ବି ସବୁ ପଡ଼ିବ। ତ ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଏବେ ଆମର ସବୁ କଟାକଟି ଚାଲିଛି।
ପଜ୍ କରିଦେ।
ଆମେ ଏଠି ସିଝା ଆଳୁ, କେତେଟା ସିଝା ଆଳୁ ନେଇଛେ? କେତେଟା ସିଝା ଆଳୁ କିଲୋ?
10 12।
ହଁ, 10ଟାରୁ 12ଟା ଆମେ ସିଝା ଆଳୁ ନେଇଛୁ। ତ ଗାଜର, ପିଆଜ, ଟମାଟୋ, ଧନିଆ ପତ୍ର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, କର୍ଣ୍ଣଫ୍ଲୋର ଦେଇକି ଭଲ ଭାବରେ ଚକଟି ନେବା। ଏଠି ମଇଦା ବେଲା ହେଉଛି।
ଧନ୍ୟବାଦ।
ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆପଣମାନେ।
ଜିଭରେ ଟିକେ ଲଗେଇଦବ।
ଅନ୍ କରିଦେ ଫୋନ୍।
ତ ପ୍ରଥମେ ଗୋଟେ ବେଲିଲା ପରେ ତା ଉପରେ ଏମିତି ଦେଇଦେବେ ଲେୟାର କରିକି ପୁରା। ପୁରା କଭର କର। ତା ଉପରେ ଆଉ ଗୋଟେ ମଇଦାକୁ ଏମିତି ବେଲିକି ରଖିଥିବେ ତାରି ସାଇଜ୍ର ପୁରା, ତାକୁ ଯେମିତି କଭର କରିକି।
କଟା ହବ ତାପରେ।
ତାପରେ କଟା ହବ ସାଇଜ୍ କରିକି। ରହ, ସେ ଟିକେ ଇଏ ହେଇଯାଉ, ରହୁନୁ ଟିକେ ଟକ ଟକ।
ସେ ବାହାରିବ ଏମିତି କାଟୁନଥିଲା। ଦେଖୁନୁ, ଦେ ମତେ ହାତରେ ଆଳୁ ହାତ ନେଇକି।
ଆଳୁ ପଳେଇବ।
ଆଳୁ ଯାଉ, ଆଳୁ କାହିଁ କୋଉଠି ଗଲା?
ଏମାନେ କହୁନୁ।
ତ ଦେଖନ୍ତୁ କେମିତି କଟା ହଉଛି। ଆମେ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛୁ, କେମିତି କ'ଣ ହବ ଆମେ ବି ଜାଣିନୁ।
ଏଇଟା କହିବା ନିହାତି ଦରକାର।
ୟେସ୍, କାଟେ ରହ।
ମୁଁ ଜାଣିନି, ମୁଁ ଗୋଟେ ମୋଡୁଛି, ଦେଖିବା ହଉଛି କଣ।
କଣ କାଠି ବା ସେ ଆଣିଛି।
କାଠି ଆଗ ଆଣେ ଯାଇକି ତାପରେ।
ଝିଅ, କାଠି ନହେଲେ ବି ଚାମଚ ଏଇଠି ଅଛି ଆମ ପାଖରେ, ହବ। କାଠି ଆମର ନାହିଁ।
ହଉ, କରେ।
କେମିତି ମୋଡୁଛି ଦେଖି।
ମଝିରେ ଏମିତି କାଠିଟେ ଦେଇଥିଲେ ଠିକ ହେଇଥାନ୍ତା। ଯଦି କରିପାରିବୁ କରେ।
ଶୁଣେ, ତୋ ହାତରେ ଯୋଉ ଆଳୁ ଲାଗିଛି। ହଁ, ହେଲା, ଦେ ତାହେଲେ ଯାଏ।
ଆଉ ଟିକେ ବଡ଼ ବଡ଼ ଲମ୍ବା ଲମ୍ବା ବେଲା ହେଇଥାନ୍ତା।
ମୁଁ ତ ସେୟା କହୁଛି, ତୁ ଆଉ ଟିକେ କରେ, ଠିକ ସେ ହେଇନି।
କର ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହଉଛି। କିନ୍ତୁ କାଠିଟା ମଝିରେ ଦେଇଥିଲେ ସେ ଟିକେ ଭଲସେ ସାଇଜ ହେଇଥାନ୍ତା।
ଏମିତି
ଆଉ ଟିକେ ମୋଡୁନୁ, ମୋଡେ।
ବାହାରି ପଡିବ।
ନାଇଁ, ମୋଡୁନୁ।
ଖାଲି ମୋଡ। ଏବେ ଆମର
ଛାଣିବାକୁ ଯାଉଛି।
ଛାଣିବାକୁ ଆମେ ଯାଉଛୁ।
ତ ବାକି ତକ ସେ ତ ଆମର ଏବେ ତେଲ ଗରମ ହେଇଯାଇଥିଲା, ବାକି ତକ ଆମେ ପକେଇ ଦେଇଛୁ। ଏଇଟା ଏଇ ଫିତା ପାତାଟା ଦେଖିଲୁ, ଏଇ ଏଇଟା ଦୀପା, ଏଇଟା।
ଅଲମୋଷ୍ଟ ହବା ଉପରେ। ଏଠି ଆମର ଛଣା ହେଉଛି, ହେଇଗଲାଣି, ପୋଡ଼ିଗଲାଣି, ଦେଇକି କାଟିଦେ। ଆଉ ଏଇ ମ୍ୟାଡ଼ାମ୍ ଆମର ବସିକି ଏଠି ବେଲୁଛନ୍ତି। ସରିଗଲାଣି, ଆଉ ଅଳ୍ପ। ତ ଫାଇନାଲି ଆମର ସରିଗଲା। ତ ଏବେ ଖାଇବା ଟାଇମ୍। ସମସ୍ତଙ୍କ ପାଟି ଚାଲିଲାଣି ଅଲରେଡ଼ି। ଆମେ ପୁରା ଛାତ ଉପରକୁ ପଳେଇ ଆସିଛୁ ଖାଇବା ପାଇଁ।
Really so yummy.
Actually ବହୁତ ଟେଷ୍ଟି ହେଇଛି।
ଆମେ ଆକ୍ଚୁଆଲି ଜାଣିନଥିଲୁ ରେସିପିଟା କ'ଣ। ବନୁ ବନୁ ଗୋଟେ ବନେଇଲୁ, କିନ୍ତୁ ବହୁତ ଟେଷ୍ଟି ହେଇଛି।
ହୁଁ, ସତରେ ବହୁତ ଟେଷ୍ଟି ହେଇଛି। ତ ରେସିପିଟା ମୁଁ ଆପଣମାନଙ୍କୁ ପୁରା ଦେଖେଇଛି, ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ପୁରା ଟ୍ରାଏ କରିବେ, ଦେଖିବେ, ଖାଇବେ, ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମେ ପୁରା ଛାତ ଉପରକୁ ପଳେଇ ଆସିଛୁ ଖାଇବା ପାଇଁ।
ମୁଁ ବାମନ ଲାଗୁଛି।
ଏଇଠିକି ରହିଲେ ଠିକ ଆସନ୍ତା ନା? ମୁଁ ପିଆଇ ଦେଇଦେ।
ପୁରା କୋଉଠି ବିୟର ଭଳିଆ ଲାଗୁଛି ମ ଲଙ୍କା।
ମା ପିଇଲେ।
ହାପିକି ଭିଡ଼ିଓ କଲ୍ କର।
ନା ନା। ପିଇଦେଲୁ ମାମା।
ଖାଲି ପେଟ ଫୁଲ।
ଡବା ଖାଲି ପେଟ ଫୁଲ।
ଅବଭିୟସଲି, ପଚାରୁଛୁ କଣ? ଆମର ତୁ ନା ବୋଲି ବନ୍ଦ ହେଇଯାଇଛି।
ଆମେ ନିଶ୍ଚିତ ଏଇଟା ବ୍ଲଗରେ ପଇଲାଣି ବେ।
ହାପି ଟିକେ ବ୍ଲଗରେ ଆରେ।
ଇଏ ଆମର ଭର୍ଚୁଆଲି ଆଡ୍ ହେଇଛି ଏବେ ଏଇ ଫ୍ରେଣ୍ଡ।
ଆମେ ପ୍ରଥମେ ଯୋଉ ପିଲାଟା ନାଁ କହୁଥିଲୁ, ଇଏ ହଉଛି ସେଇ ପିଲା ଯାହାକୁ ଆମେ ମିସ୍ କରୁଥିଲୁ।
ସେ ଭର୍ଚୁଆଲି ଆଡ୍ ହେଇଗଲା ଏବେ।
ଆମ ଭିତରେ ମିସ୍ ଅଛି ଇଏ, ତ ଆଉ ଗୋଟେ ବ୍ଲଗରେ ଆକୁ ଦେଖିଥିବେ, ଆମେ ଚାରି ଜଣ କରିଥିଲୁ।
ଝିଅ।
ତ ଫାଇନାଲି ଏବେ ସବୁ ଶେଷ ହେଲା। ତ ଆମେ ଜେଜା ଜେଜା ଘରକୁ ପଳେଇବୁ। ମତେ ଇଏ ଖାଲି ଛାଡ଼ିଦେବେ ଆମ ଘରେ ଟିକେ। ଆଉ ତ ପୁଣି କେବେ
ଚାଲି ଚାଲି ବାଏ। ପୁଣି ପୁଣି ଆସିବ।
ତ ପୁଣି କେବେ ଦେଖାହବ?
କାଲି।
ନେକ୍ସଟ ବ୍ଲଗ ଏଇ ତ ଆଉ ଅଲଗା କାହାକୁ ପାଇବନି। ତ ଆମେ ଏତିକି, ଆଉ ଜଣେ ଦି ଜଣଙ୍କୁ ଯଦି ଆମ ହଁ, ତ ବାଏ। ତ ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିବି। ଯାଉଛି ଆମ ଘରକୁ ଯିବି। ତ ବହୁତ ବେଳରୁ ଆସିଲିଣି ହେରି, ତ 12ଟା 11:30 ବେଳୁ ଆସିଲିଣି, ଏବେ 4:30 ପାଖାପାଖି ହେଇଗଲାଣି। ତ ମୁଁ ଯାଉଛି ଘରକୁ ଏବେ ପଳେଇବି। କୁଆଡ଼େ ଫୋପାଡ଼ିଲୁ? ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବାଏ ବାଏ, ଟାଟା। ମୋ ଭିଡ଼ିଓ ଟିକେ ଏଇଠି ରଖୁଛି। ତ ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Bye, tata, love you all.
ଚାଲ।
ଗୋଟେ ଗାଡ଼ିରେ ଚାରି ଜଣ ବସିକି ଆସୁଛୁ। ଆକ୍ଚୁଆଲି ଡ୍ରାଇଭରକୁ ମାନିବାକୁ ପଡ଼ିବ ଆମର।
ଏକ୍ସପିରିଏନ୍ସ ହେଲା।
ଏକ୍ସପିରିଏନ୍ସ। ଏଇ ଛେଳି।
I no.
ଆମେ ଡ୍ରାଇଭରକୁ ଭଡ଼ା
ହଁ, ସତରେ ଆକ୍ଚୁଆଲି ଭଡ଼ାରେ ଆଣିଛୁ ଡ୍ରାଇଭର।
କଲ୍।
ବାଏ।
ଆମେ ଚାଲିଲୁ। Come on baby, let's go on the bullet.
ହଉ, ଚାଲ।